ଶିବ ଅଧିକା ଗଞ୍ଜେଇ ମାରି ଦେଇଛନ୍ତି ଆଜି, ତ ସେଇଥିପାଇଁ ଆଖି ଢୁଳି ହେଇଛି। ହ୍ୟାଲୋ ଭାଇ, ଆପଣମାନେ ଭଲରେ ଥିବେ। ତ ପୁଣି ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛେ। ତ ସମସ୍ତେ ଆମେ ରେଡ଼ି ହେଇଲୁଣି, ତ ସମସ୍ତେ ବାହାରକୁ ବି ବାହାରି ହେଲେଣି। ତ ଆପଣ ଆସି ଦେଖିବା। ତ ଟାଇମ୍ 5ଟା 5 ହେଇଗଲାଣି। ସମସ୍ତେ ଏବେ ବାହାରିଲେଣି, ବସ୍ ଆସୁଛି, ଏବେ ସମସ୍ତେ ବାହାରି ସାରିଲେଣି। ଦେଖନ୍ତୁ, ବହୁତ ଅନ୍ଧାର ଅଛି ଏବେ। ଏବେ ସବୁ ଆମ ପିଲାମାନେ ବାହାରିଲେଣି, ତ ଆଉ ଦୁଇ ତିନି ଜଣ ପଛରେ ବି ରହିଯାଇଛନ୍ତି, ତ ଆସୁଛନ୍ତି। ଏଇଟା ଆମ ରୁମ୍ ଦେଖନ୍ତୁ, ସବୁ ଆସୁଛନ୍ତି। ତ ବହୁତ ଅନ୍ଧାର ଅଛି, ଦେଖ, କିଛି ଦେଖାଯାଉନି। ସମସ୍ତେ ଆମେ ଆସି ସାରିଲୁଣି, ତ କମ୍ପାନୀ ଗେଟ୍ ଆଗରେ ଆମେ ଚାଲୁଛୁ ଏବେ। ତ ଆହୁରି କିଛି ପଛରେ ଆସୁଛନ୍ତି, ତ ଜଣେ ଜଣେ ଆସୁଛନ୍ତି। ଆମର ଏବେ ସମସ୍ତେ ଏବେ ବହୁତ ବହୁତ ଖୁସିରେ ଅଛନ୍ତି ଯିବା ପାଇଁ, ବୁଲିବା ପାଇଁ। ତ ଆହୁରି ଆସୁଛନ୍ତି, ଦେଖିପାରିବେ। ଆମ ସମସ୍ତେ ଏବେ ରେଡ଼ି ହେଲେଣି ବାହାରିବା ପାଇଁ। ହାଇ ହାଇ କରିଦିଅ।
ମୁଁ ଅଛି ଆମର।
ତ ଦେଖ, ଏବେ ଆମେ ଗେଟ୍ ପାରି ହେଲୁଣି, ତ ସମସ୍ତେ ଆଗର ପଳେଇଲେଣି। ତ ଏବେ ଆମେ ଗଲୁ, ବସ୍ ଆସୁଛି ଏବେ। ଏବେ ସବୁ ଆମ ପିଲାମାନେ ରେଷ୍ଟୁରାଣ୍ଟରେ ଅଛନ୍ତି, ସବୁ ଜିନିଷ ନିଆନିଇ କରୁଛନ୍ତି। ତ ସବୁ ନେଇ ସାରିଲେଣି ଅଲରେଡ଼ି, ତ ଆଉ କିଛି ବାକି ଅଛି, ନେଉଛନ୍ତି। ଦେଖ, କେତେ ବଡ଼ ବସ୍, କେତେ ଗୋଟେ ଦୋକାନଟା। ତ ଏପଟେ ବସ୍ ଠିଆ ହେଇଛି, ଆମ ପିଲାମାନେ ବି ସେପଟେ ଅଛନ୍ତି। ତ ରେଷ୍ଟୁରାଣ୍ଟର କାମ ସରିଯାଇଛି, ସବୁ କିଣାକୁଣି ସରିଯାଇଛି।
ପିଲାମାନେ ଏବେ ଆସୁଛନ୍ତି। ତ ବସ୍ ଏପଟେ ଅଛନ୍ତି, ପିଲାମାନେ ବି ବସ୍ ଭିତରେ କିଛି ଅଛନ୍ତି। ତ ଏବେ ରୁଟ୍ କ୍ରସ୍ କରିବି। ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ସେ ଯେଉଁ ଜାଗାକୁ ବୁଲିବା ପାଇଁ ଆସିଥିଲେ। ତ ଜାଗାର ନାଁ ହେଉଛି ଈଶା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ପିଲାମାନେ ସବୁ ଓହ୍ଲେଇ ସାରିଲେଣି। ଜାଗାଟା କେମିତି ଦେଖାଯାଉଛି। ତ ଆମେ ବ୍ୟାଗ୍ ଭୁଲି ଯାଇଥିଲୁ, ପୁଣି ଦୌଡ଼ିକି ଆସି ବ୍ୟାଗ୍ ନେଲୁ। ତ ଦେଖିବେ, ଆପଣମାନେ ଆସିଲେ ବହୁତ ଏନ୍ଜୟ କରିପାରିବେ ଏଠି। ବହୁତ ବହୁତ ଫେମସ୍ ଜାଗା ଏଠି। ମୋ ସାଙ୍ଗମାନେ ସବୁ ଆଗୁଆ ପଳେଇଲେଣି, ଆମେ ଯାଉଛୁ ପଛରେ। ତ ବହୁତ ଲୋକ ଆସୁଛନ୍ତି, ବହୁତ ଏରିଆରୁ ଲୋକ ଆସୁଛନ୍ତି। କେରଲା ସବୁ, ମହାରାଷ୍ଟ୍ର ସବୁ, ବହୁତ ବହୁତ ଜାଗାରୁ ଲୋକ ଆସୁଛନ୍ତି। ତ ଆମେ ଏଠି ଅଛୁ, ତ ଆଗକୁ ଗଲେ ଆପଣ ଦେଖିପାରିବେ ଜାଗାଟା କେମିତି ଅଛି। ମୋତେ ତ ପାଖକୁ ଆସିଲେ ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଚାରିପଟେ ପାହାଡ଼, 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 ପାହାଡ଼ ଉପରେ ମେଘ ପୁରା ଛୁଇଁକି ଅଛି, ଦେଖିପାରୁଥିବେ। ଦେଖ, ଦେଖିପାରୁଥିବେ ମନ୍ଦିର। ରାସ୍ତାଟା ବି ବଢ଼ିଆ, ବହୁତ ଭଲ ହେଇଛି। ରାସ୍ତାଟା ବି ପଥର କାଟିକି ବନେଇକି ରାସ୍ତା ବନାଇଛି। ବୁଲାବୁଲି ପାଇଁ ପାର୍କ ସିଷ୍ଟମ୍ ବି ହେଇଛି ଏପଟେ। ଫୁଲ ଗଛ ବି ଲଗାଇଛି, ଛୋଟ ଛୋଟ ଫୁଲ ଲଗାଇଛି।
ଜାଗାଟା ନାଁ ହେଉଛି ଇଶା। ଆଉ ଏବେ ତ ଫାଙ୍କା ଅଛି ନା, ଆଉ ଅଲଗା ଟାଇମ୍ରେ ଆସିଲେ ବହୁତ ଭିଡ଼ ରୁହେ। ଅଲରେଡ଼ି ଆମେ ପୁରା ପାଖ ପହଞ୍ଚିଗଲେଣି। ଆଉ ଦେଖ, ସମସ୍ତେ ଏବେ ଲୋକ ଟିକେ ଫାଙ୍କା ଅଛି, ନହେଲେ ଭିଡ଼ ଟୋଟାଲ ଆସି ହିଁ ହେବନି, ଏତେ ଭିଡ଼ ରୁହେ। ଦେଖିପାରୁଥିବେ ଆପଣ ଶିବ। ବସ୍ ଷ୍ଟାଣ୍ଡରୁ କମ୍ ସେ କମ୍ ହାଫ୍ କିଲୋମିଟର ହେଇଯିବ ଆମେ ଆସିଲେଣି। ତ ଆମ ପିଲାମାନେ ସବୁ ଏଇଠି ଅଛନ୍ତି। ପୁରା ମେନ୍ ଜାଗାକୁ ଆସିଯାଇଛେ। ଆମ ସାଙ୍ଗମାନେ ସବୁ ଏଇଠି ଫଟୋ ମଟୋ ଉଠିବାରେ। ମେନ୍ ଜାଗା ଆମର ଇଶା। ମୋତେ ତ କହିଲେ ନା ନିଜକୁ ଫିଲ୍ ଆସୁଛି ଜାଗାରେ ଅଛି। ଫାଇନାଲି ପୁରା ମନ୍ଦିର ଉପରେ ଆମେ ଅଛେ। ସମସ୍ତେ ଏବେ ଫଟୋ ଫଟୋ ଉଠି ସବୁ ରେଡ଼ି ହେଇଗଲେଣି। ଏବେ କର୍ପୂର ପାଣିରେ ଗାଧୋଇବା ପାଇଁ ଯିବା। ତ ଆମେ ଏବେ ବାହାରିଲୁ କର୍ପୂର ପାଣିରେ ଗାଧୋଇବା ପାଇଁ। କର୍ପୂର ପାଣିରେ ଗାଧୋଇବା ଟାଇମ୍ରେ ତ ମୋବାଇଲ ଏଲାଉ ନାହିଁ। ତ ଦେଖିପାରୁଥିବେ।
Hi guys.
ତ ଆମର ସବୁ ସାଙ୍ଗମାନେ ଫଟୋ ଫଟୋ ଉଠି ପୁରା ରେଡ଼ି ହେଇଗଲେଣି ଗାଧୋଇବା ପାଇଁ। ମାହାଲମାଣ୍ଡା ସ୍ୱାମୀ ଚାଲିଛନ୍ତି ପଛରେ, ଦେଖିପାରୁଥିବେ ମାହାଲମାଣ୍ଡା। ଦେଖିପାରୁଥିବେ ବହୁତ ଲୋକ ଏବେ ଅଛନ୍ତି, ବିଶେଷ ଏତେ ବି ଲୋକ ନାହାନ୍ତି, ତ ହାଲକା ଫାଙ୍କା ଅଛି। ଯିବା ଆସିବା ପାଇଁ ବି କିଛି ବଳଦଙ୍କର ଗାଡ଼ି, ଯେଉଁ ବଳଦ ଗାଡ଼ି କୁହାଯାଏ, ଶଗଡ଼ ଗାଡ଼ି। ତ ଆଜ୍ଞା ମୋ ଶଗଡ଼ ଗାଡ଼ି ଥିଲା ଆଜ୍ଞା ମଡ଼େଲର, ଏବେ ଏଇଭଳିଆ ସିଷ୍ଟମ୍। ତ ଏଇଥିରୁ ଯିବା ଆସିବା ବି କରିପାରିବ, ଦେଖିପାରୁଥିବେ।
ଶିବ ଏଇଠି। ଶିବ ଏବେ ଗଞ୍ଜେଇ ଖାଇ ଭୋଳା ହେଇଯାଇଛନ୍ତି। ଶିବ ଅଧିକା ଗଞ୍ଜେଇ ମାରି ଦେଇଛନ୍ତି ଆଜି, ତ ସେଇଥିପାଇଁ ଆଖି ଧୂଳି ହେଇଛି। ତ ଏଇଠି ପାଖରୁ ଫାଇନାଲ ମୋବାଇଲ ବନ୍ଦ, ତ ଆଉ ଭିତରକୁ ନେଇପାରୁନି ମୋବାଇଲ। ଆମେ ଆ ଭିତରକୁ ଯିବୁ ଏବେ। ତ ଏବେ ସମସ୍ତେ ଆସିଲୁନି ଆମ ପାଖକୁ। ମୋ ସାଙ୍ଗମାନେ ବହୁତ ଖୁସିରେ ଅଛନ୍ତି କର୍ପୂର ପାଣିରେ ଗାଧୋଇବା ପାଇଁ। ତ ଫାଇନାଲି ମୋବାଇଲ ଏଇଠି ରଖିଦେବୁ। କର୍ପୂର ପାଣି ଗାଧୋଇକି ଆସିଲା ପରେ ଦେଖାହବ। ତ ଅଲରେଡ଼ି ଆମେ ଏବେ କର୍ପୂର ପାଣିରୁ ଠାକୁର ବୁଲିକି ଆସିସାରିଲେଣି ସମସ୍ତେ। ତ ଅଲରେଡ଼ି ଆମେ ବାହାରିବୁ ବସ୍ ପାଖକୁ। ଆମେ ମୋବାଇଲ ରଖିଥିଲୁ ଏଇଠି ଡିପୋଜିଟ୍, ମୋବାଇଲ ଏବେ ନେଇ ଆସିଲୁଣି। ଦେଖିପାରୁଥିବେ, ବହୁତ ଯେତେ ଦିନ ହେଉଛି ସେତେ ଲୋକ ହେଉଛନ୍ତି ଏଠି। ବହୁତ ସାରି ଦୋକାନ ଅଛି, ଆଇସ୍କ୍ରିମ୍, ଭାଜି ମାଜି ଖାଇବା ପାଇଁ ସବୁ କିଛି ଅଛି ଏଠି। ଆପଣ ଆସିଲେ ବି ଏଠି ଖାଇପାରିବେ। ଖାଇବା ପାଇଁ ଏଠି ଟେନସନ୍ ନାହିଁ, ଦୋକାନ ବି ଅଛି। ତ ଆଗରୁ ନଥିଲା, ଏବେ ହେଇଯାଇଛି ଦୋକାନ ନୂଆ ନୂଆ ସବୁ। ଫାଇନାଲି ଆମେ ବୁଲା ସରିଲା, ଏବେ ବସ୍ ପାଖକୁ ଯାଉଛେ ଆମେ। ତ ସମସ୍ତେ କିଛି ଲୋକ ପଳେଇଲେଣି ଆଗରେ।
ଆମେ ପହଞ୍ଚିଗଲେଣି ସମସ୍ତେ। ଏଇଠି ସମସ୍ତେ ଅଛନ୍ତି। ଚପଲ ମପଲ ପିନ୍ଧିବା ଏବେ।
ଚାଲ ଚାଲ, ଆଉ କଥା କୁହନି। ଚନ୍ଦନ ଭାଇ ସେ କି।
ତ ଆମର ସଇଲା, ସମସ୍ତେ ଚପଲ ମପଲ ପିନ୍ଧି ସାରିଲେଣି ସବୁ ଭାଇଲେ ଆମର ଗ୍ୟାଙ୍ଗ। ତ ଆମର ସଇଲା, ଏବେ ବସ୍ ଷ୍ଟାଣ୍ଡକୁ ଯିବା। ତ ଫାଇନାଲି ଆମର ବୁଲା ସରିଗଲା ସମସ୍ତଙ୍କର। ସମସ୍ତେ ଏବେ ଯାଉଛେ ସବୁ ବସ୍ ଷ୍ଟାଣ୍ଡ କତିକି। ବସ୍ରେ ବସି ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଏଇଟା ସଇଲା, ଇଶାର ଜାଗା ଥିଲା। ତ ଇଶାର ଜାଗା ହେଉଛି ଏଇଟା। ତ ଏବେ ଇଶାର କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ ଜାଗାରେ ବି ଯିବାର ଅଛି ଆଜି। ତ ଏବେ ଫାଇନାଲି ସରିଲା ଇଶାର। ତ ଆମେ ବସ୍ ପାଖକୁ ଯିବା। ତ ଆପଣମାନେ ବି ଯଦି ଆସିବେ ତ ବହୁତ ଏନ୍ଜୟ କରିକି ଯାଇପାରିବେ। ଆପଣମାନେ ଦେଖିପାରୁଥିବେ, ଆମକୁ ତ ବହୁତ ଭଲ ଲାଗିଲା। ତ ଆପଣମାନେ ଆସିକି ବି ଏନ୍ଜୟ କରିକି ଯାଇପାରିବେ ଆପଣମାନେ। ତ ଦେଖିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓକୁ ନୂଆ ନୂଆ ଆଣିବାର ଆପଣ ପାଇଁ ନେଇ ଆସିମି। ତ ଏତିକରେ ରହୁଛି, ବାଏ ବାଏ।